ପ୍ରସଙ୍ଗର ଶୀର୍ଷକ ରହୁଛି ଭୋଟ ଦେବନି ବିଜେଡି, ଲାଭ କାହାର? ଦର୍ଶକ ବନ୍ଧୁ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ରାତି ପାହିଲେ ନିର୍ବାଚନ, କିନ୍ତୁ ତା ଭିତରେ ସମସ୍ତଙ୍କ ନଜର ଥିଲା, ସାରା ଦେଶର ନଜର ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। କି ପ୍ରକାରର ନିଷ୍ପତ୍ତି ନେବେ, ଏନ୍ଡିଏକୁ ସମର୍ଥନ ଦେବେ ନା ଇଣ୍ଡି ମେଣ୍ଟକୁ ସମର୍ଥନ ଦେବେ ନା ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବେ? ଏବଂ ନବୀନ ପଟ୍ଟନାୟକ ଏ ସଂକ୍ରାନ୍ତରେ ଅସମ୍ଭବ ନୀରବତା ଅବଲମ୍ବନ କରିଥିଲେ। ଆଉ ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେହି ସମୟରେ ଏକ ବଡ଼ ନିଷ୍ପତ୍ତି ଦଳ ତରଫରୁ ନିଆଗଲା ଏବଂ ପୁଣି ଥରେ ବିଜୁ ଜନତା ଦଳ ସମଦୂରତାର କାର୍ଡ ଖୋଲିଛି ଏବଂ ଇକ୍ୱିଡିଷ୍ଟାନ୍ସର କଥା କହିଛି। ପୁଣି ସେଇ ରଣନୀତି ଆପଣାଇଛି, ଯେଉଁ ରଣନୀତି ଆମେ 2015, 2016, 2017ରେ ଦେଖିଥିଲୁ। ଅର୍ଥାତ୍ ଆଜି ସଂସଦୀୟ ଦଳର ନେତା ସସ୍ମିତ ପାତ୍ର ଦିଲ୍ଲୀରେ ପ୍ରେସମିଟ୍ କରି କହିଲେ ଯେ ବିଜୁ ଜନତା ଦଳ ଏ ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବରେ ବିରତ ରହିବ, ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବନି ଏବଂ ଯାହାକୁ ନେଇ ରାଜନୀତିର ରଙ୍ଗ ଲାଗି ସାରିଛି। ଗୋଟିଏ ପଟେ ଆପଣ ଦେଖୁଥିବେ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଆଜି ବିଜୁ ଜନତା ଦଳକୁ ମଧ୍ୟ କଟାକ୍ଷ କରିଛନ୍ତି ଯେ ବିଜୁ ଜନତା ଦଳ ଭୋଟ ଦାନରୁ ବିରତି ରହିବାର ଅର୍ଥ ହେଉଛି ସେମାନେ ଭାରତୀୟ ଜନତା ପାର୍ଟିକୁ ବା ଏନ୍ଡିଏକୁ ସେମାନେ ସମର୍ଥନ ଦେଉଛନ୍ତି। ଆଉ ଏସବୁ ଭିତରେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ସିଧାସଳଖ ଆକ୍ଷେପ କରିଛନ୍ତି ପୁରୁଣା ଷ୍ଟାଇଲରେ ଯେ ଭାରତୀୟ ଜନତା ପାର୍ଟି ଏନ୍ଡିଏ ସହିତ ବିଜୁ ଜନତା ଦଳ ରହିଛି। ଏଇ ଯେଉଁ କଥା ବା ଏଇ ଯେଉଁ ସମଦୂରତାର କଥା କହୁଛନ୍ତି ନବୀନ ପଟ୍ଟନାୟକ, ତେଣୁ ଭାରତୀୟ ଜନତା ପାର୍ଟି ସହିତ ରହିଛନ୍ତି। ଅନ୍ୟପଟେ ଆଜି ବିଜୁ ଜନତା ଦଳର ପ୍ରେସମିଟ୍ ମଧ୍ୟ କରାଯାଉଛି। ଏ କଥା ଦଳର ବରିଷ୍ଠ ନେତା କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ବିଜୁ ଜନତା ଦଳ ପାଇଁ ସବୁଠୁ ଗୁରୁତ୍ୱ, ସେହି ଦୃଷ୍ଟିରୁ ବିଚାର ବିମର୍ଶ କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, କିଏ କ'ଣ କହିଛନ୍ତି ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ନିଷ୍ପତ୍ତି ସଂକ୍ରାନ୍ତରେ କେଉଁ ରାଜନୈତିକ ଦଳ କ'ଣ କହିଛନ୍ତି, ଭୋଟ ଦେବନି ବିଜେଡି, ଲାଭ କାହାର, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ। ବିଜେଡି ଭୋଟ ଦାନରୁ ବିରତି ରହିବା ଏନ୍ଡିଏକୁ ସମର୍ଥନ ଦେବା ସହ ସମାନ, ଏକଥା ଭକ୍ତ ଦାସ କହିଛନ୍ତି। ବିଜେଡି ନୀରବ ରହିବାର ଅର୍ଥ ସେମାନେ ଏନ୍ଡିଏକୁ ସମର୍ଥନ ଦେଉଛନ୍ତି। ଜୁଏଲ ରାମ କହିଛନ୍ତି, ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଏକଥା ବିଜୁ ଜନତା ଦଳର ଷ୍ଟାଣ୍ଡ। କିନ୍ତୁ ଏକଥା ସ୍ପଷ୍ଟ, ଯେଉଁ ଲଢ଼େଇ ଚାଲିଛି ଦକ୍ଷିଣ ଭାରତୀୟ ପ୍ରାର୍ଥୀଙ୍କ ଭିତରେ, ସିପି ରାଧାକ୍ରିଷ୍ଣନ, ଅନ୍ୟପଟେ ଆପଣ ଦେଖନ୍ତୁ ସୁଦର୍ଶନ ରେଡ୍ଡୀଙ୍କ ଭିତରେ, ଏବଂ ଏ ସଂଖ୍ୟାରେ ଏନ୍ଡିଏ ଆଗରେ ରହୁଛି। କିନ୍ତୁ ଆସନ୍ତାକାଲି ଭୋଟଦାନ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ପୁରା ତଥ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କାହା ସହିତ କିଏ ରହିଛନ୍ତି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଯେ ସଂଖ୍ୟା ହେଉଛି 770 ସଦସ୍ୟ ରହିଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। ସେଥିରେ ଏନ୍ଡିଏ ପାଖରେ ରହିଛି 427 ସାଂସଦଙ୍କର ସମର୍ଥନ ଏନ୍ଡିଏ ପାଖରେ ରହିଛି। ଇଣ୍ଡି ମେଣ୍ଟଙ୍କ ପାଖରେ 354 ରହିଛି ଏବଂ ବିଜୟ ହାସଲ ପାଇଁ ସଂଖ୍ୟା ଗଣିତ ଯେଉଁ କୁହାଯାଉଛି 386 ରହିଛି। ଏବଂ ଏସବୁ ଭିତରେ ବଡ଼ କଥା ଆସୁଛି, ଖାଲି ବିଜୁ ଜନତା ଦଳ ଯେ ଭୋଟଦାନ ପ୍ରକ୍ରିୟାରୁ ବିରତ ରହୁନି, ଆଉ ମଧ୍ୟ ଏକ ରାଜନୈତିକ ଦଳ ବିଆର୍ଏସ୍, ସେମାନେ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେନି। ବିଜୁ ଜନତା ଦଳର 7 ଜଣ ସାଂସଦ ଏବଂ ବିଆର୍ଏସ୍ର 4 ଜଣ ସାଂସଦ, ଯେଉଁମାନେ ଭୋଟଦାନ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ବିରତ ନେବେ, ଏକଥା କୁହାଯାଇଛି। ଏବଂ ବିଜୁ ଜନତା ଦଳ ଏ ନିଷ୍ପତ୍ତି ପଛର କାରଣ କ'ଣ? କାରଣ 2019 ପରେ ଅନେକ କ୍ଷେତ୍ରରେ ବିଲ୍ କଥା କୁହାଯାଉ, ଅନେକ ନିଷ୍ପତ୍ତି କଥା କୁହାଯାଉ, 2022 ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ କଥା କୁହାଯାଉ, ଏ କ୍ଷେତ୍ରରେ ବିଜୁ ଜନତା ଦଳ ଅହେତୁକ ସମର୍ଥନ ଏନ୍ଡିଏକୁ ଦେଇଛି। ଆଉ ଏସବୁ ଭିତରେ ଯେଉଁ ୱାକଫକୁ ନେଇ ଦଳ ବ୍ୟାକଫୁଟରେ ରହିଲା, ସାଂସଦଙ୍କ ଭିତରେ ଆମେ ଦେଖିଲୁ ମତାନ୍ତର ମନାନ୍ତର, ବିଜେଡ଼ିରେ ଗୋଟେ ବିଦ୍ରୋହର ସ୍ୱର ଆମେ ଦେଖିଲୁ। ତାପରେ ବିଜେଡ଼ି ସୁପ୍ରିମୋଙ୍କୁ ନେଇ ମଧ୍ୟ ଅନେକ ବରିଷ୍ଠ ନେତା ଅନେକ କିଛି କଥା କହିଲେ ଏବଂ ତାପରେ ବୋଧହୁଏ ଏଭଳି ଏକ ନିଷ୍ପତ୍ତି। କିନ୍ତୁ ଗଣତନ୍ତ୍ର ପାଇଁ ଏ ନିଷ୍ପତ୍ତି କେତେ ଶୁଭଙ୍କର? ସାଂସଦମାନଙ୍କର ଅଧିକାର ରହିଛି, ଗଣତନ୍ତ୍ର ମହାପର୍ବ ଭୋଟଦାନ ପ୍ରକ୍ରିୟାରେ ବିରତ ରହିବାର ଅର୍ଥ କ'ଣ? କି ବାର୍ତ୍ତା ବିଜେଡି ସୁପ୍ରିମୋ ଦେଇଛନ୍ତି? ଯେଉଁ ପ୍ରସଙ୍ଗ ରହିଛି ଭୋଟ ଦେବନି ବିଜେଡି, ଲାଭ କାହାର, ଏହାକୁ ନେଇ ଚର୍ଚ୍ଚା କରିବା। ଆମ ସହିତ ମଧ୍ୟ ତମାମ ଅତିଥି ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଗଣେଶ୍ୱର ବେହେରା, ବିଜୁ ଜନତା ଦଳର ବିଧାୟକ ଆମ ସହିତ ସାମିଲ ହେଉଛନ୍ତି। ରବିନାରାୟଣ ବେହେରା, ଭାରତୀୟ ଜନତା ପାର୍ଟିର ସାଂସଦ ଆମ ସହିତ ସାମିଲ ହେଉଛନ୍ତି। ହମିଦ ହୁସେନ, କଂଗ୍ରେସର ବରିଷ୍ଠ ନେତା ଆମ ସହିତ ସାମିଲ ହେଉଛନ୍ତି, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ମଧ୍ୟ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଗଣେଶ୍ୱର ବେହେରା, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ରାଜନୀତିର ଲାଭ କ୍ଷତିର ହିସାବ କରାଯାଏ ଆଉ ବିଜୁ ଜନତା ଦଳ ଯେତେବେଳେ ନିଷ୍ପତ୍ତି ନେଉଛି ଆଉ ନବୀନ ପଟ୍ଟନାୟକ ପୁଣି ଥରେ ସମଦୂରତାର ଏଇ ଯେଉଁ କାର୍ଡ଼ ଖୋଲିଛନ୍ତି, ଏଇ ନିଷ୍ପତ୍ତି ପଛର ବାସ୍ତବରେ କାରଣ କ'ଣ?
ସମଦୂରତାର କାର୍ଡ଼ ଖୋଲିଛନ୍ତି ବୋଲି କହିବା ମୁଁ ଭାବୁଛି ସମୀଚୀନ ନୁହେଁ, କାରଣ ସମଦୂରତା ନିଷ୍ପତ୍ତି ବିଜେଡ଼ି ଦୀର୍ଘକାଳ ଧରି ନେଇ ଆସିଛି। ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମାନ ଦୂରତାରେ ରହି ସେ ତାର କର୍ତ୍ତବ୍ୟ ସମ୍ପାଦନ କରୁଛି, ତାର ଦାୟିତ୍ୱ ନିର୍ବାହ କରୁଛି ଏବଂ ସେଇ ସଂସଦରେ, ସଂସଦ ବାହାରେ ମଧ୍ୟ। ସୁତରାଂ ସମଦୂରତା କାର୍ଡ଼ ଖୋଲାଯାଇଛି ବୋଲି କୁହାଯିବା ଯଥାର୍ଥ ବୋଲି ମୁଁ ଅନୁଭବ କରୁନାହିଁ। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ 2012 ମସିହାକୁ ମୁଁ ନେବାକୁ ଚାହେଁ, ଯେତେବେଳେ ଶ୍ରୀଯୁକ୍ତ ହମିଦ ଆନସାରୀ ପ୍ରାର୍ଥୀ ହୋଇଥିଲେ ୟୁପିଏର, ସେତେବେଳେ ୟୁପିଏର ଶାସନ ଥିଲା, ସେତେବେଳେ ପ୍ରାର୍ଥୀ ହେଇଥିଲେ ଯଶବନ୍ତ ସିଂ ବିଜେପିର ପ୍ରାର୍ଥୀ ହେଇଥିଲେ, ସେତେବେଳେ ମଧ୍ୟ ସମାନ ନୀତି ଆପଣେଇଥିଲା ବିଜେଡ଼ି। ସେ ମଧ୍ୟ ସମଦୂରତା ନିଷ୍ପତ୍ତିରେ ଭୋଟ ଦାନରୁ ବିରତ ରହିଥିଲା। ଆଜି ସେଇ ନିଷ୍ପତ୍ତି ନେଇଛି ପୁନର୍ବାର 2025ରେ ସମଦୂରତାର ନିଷ୍ପତ୍ତି ନେଇ ଭୋଟ ଦାନରୁ ବିରତ ରହିଛି। କାରଣ ବିଜେଡ଼ି ବିଚାରରେ ଉଭୟ ବିଜେପି ଏବଂ କଂଗ୍ରେସ ଇଏ ରାଜ୍ୟ ସ୍ୱାର୍ଥରେ ନାହାନ୍ତି।
ଓକେ ସାର୍,
ସୁତରାଂ ତାଙ୍କ ସହିତ ରହି ବା ତାଙ୍କ ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଉଚିତ ବିଚାର କରେ ନାହିଁ।
ଗଣତନ୍ତ୍ର ମହାପର୍ବ, ନୀତି ନିଷ୍ପତ୍ତିରେ ଆପଣମାନଙ୍କର ସାଂସଦ ଭାଗିଦାରୀ ରହିଛି। ତେଣୁ ଏସବୁ ଭିତରେ ଯେତେବେଳେ କୁହାଯାଉଛି ଯେ ଗଣତନ୍ତ୍ରକୁ ବିଜୁ ଜନତା ଦଳ କେତେ ସମ୍ମାନ ଦେଉଛି, କାହିଁକି ଭୋଟଦାନରୁ ବିରତି ରହୁଛି, ଏଭଳି ଏକ ଚର୍ଚ୍ଚା ହେଉଛି।
ନାଇଁ, ଦେଖନ୍ତୁ, ଗଣତନ୍ତ୍ରରେ ଭୋଟ ଦେବା ଗୋଟେ ଅଧିକାର, ଭୋଟରୁ ବିରତ ରହିବାର କେଉଁଠି ବାରଣ ନାହିଁ। ସୁତରାଂ ଯେତେବେଳେ ଆପଣ ଅନୁଭବ କରିବେ ଯେ ଯେତେବେଳେ ଗୋଟେ ଏଭଳି ସମସ୍ୟା ଆସିଛି ବା ସମୟ ଆସିଛି ଯେଉଁଠି ଆପଣ ଭୋଟ ଦାନରୁ ବିରତ ରହିବା ଅପରିହାର୍ଯ୍ୟ, ସେତେବେଳେ ଆପଣ ରହିପାରନ୍ତି। ଏଇଟା କୌଣସି ଜାଗାରେ ସମ୍ବିଧାନର କୌଣସି ଧାରେ ବା ଲୋକସଭା ବିଧାନସଭାର କୌଣସି ନିୟମାବଳୀରେ ଭୋଟ ଦେବାଟା ବାଧ୍ୟତାମୂଳକ କରାଯାଇ ନାହିଁ। ଏବଂ ଏ ଭୋଟରେ ଆପଣ ଜାଣନ୍ତି ରାଷ୍ଟ୍ରପତି ଭୋଟ ଭଳି ଏଠି ଆପଣ ଭୋଟ ଦେବାର ବ୍ୟବସ୍ଥା ଏତେ ହ୍ୱିପ୍ ନାହିଁ କିମ୍ବା ଏଟା ଏଠି ଯୋଉ ସିକ୍ରେଟ ଭୋଟରୁ ବିରତ ରହିବା ଆଦୌ ଆଇନ ବିରୋଧୀ ନୁହେଁ।
କୌଣସି ହ୍ୱିପ୍ ନାହିଁ, କିନ୍ତୁ ବିଜେଡି ଓକେ, କିନ୍ତୁ ଆଭିମୁଖ୍ୟଟି ଗୋଟିଏ ଭିନ୍ନ ଚର୍ଚ୍ଚା ସୃଷ୍ଟି କରୁଛି। ରବି ନାରାୟଣ ବେହେରାଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଯେତେବେଳେ ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଉଛି ଆଉ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହୁଛନ୍ତି ଯେ ବିଜେଡ଼ି ନୀରବ ରହିବା ପଛର, ବିରତି ରହିବା ପଛର ଗୋଟିଏ ବଡ଼ କାରଣ ସେମାନେ ଭାରତୀୟ ଜନତା ପାର୍ଟିକୁ, ଏନ୍ଡିଏକୁ ସେମାନେ ପରୋକ୍ଷରେ ସମର୍ଥନ ଦେଉଛନ୍ତି। ଏକଥା ବୁଝିବା ପାଇଁ ପଡ଼ିବ ଯେ ଲାଭ କ୍ଷତିରେ ଯେତେବେଳେ ହିସାବ କରାଯାଉଛି, ତେଣୁ ଭାରତୀୟ ଜନତା ପାର୍ଟି ପାଇଁ, ଏନ୍ଡିଏ ପାଇଁ ଏ ଲାଭ।
ଦେଖନ୍ତୁ, ମାନେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏନଡିଏ ବୈଠକ ଚାଲିଥିଲା, ଆମ 2 ଦିନ ଧରିକି ଚାଲିଥିଲା, ଆମର ଟ୍ରେନିଂ ଚାଲିଥିଲା ଏବଂ ଆଜି ମଧ୍ୟ ଲାଷ୍ଟରେ ଏନଡିଏ ମେଣ୍ଟ ସହିତ ମାନନୀୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଗୋଟେ କଥା ହଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କହୁଛନ୍ତି, ଏ ଦେଶ ଉପରେ, ଦେଶାତ୍ମକ ବୋଧ ଉପରେ, ଦେଶର ଭବିଷ୍ୟତ ପାଇଁ, ଭାରତ ପାଇଁ ଲଢୁଛି ଭାରତୀୟ ଜନତା ପାର୍ଟି। ସବୁବେଳେ ଭାରତର ହିତ ଦୃଷ୍ଟିରୁ ସେ ବଦ୍ଧପରିକର, ଯୋଉଟା କି ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଜି ମଧ୍ୟ କହିଲେ ଆମେ ଦେଶୀୟ ଜିନିଷ ନେବା ଏବଂ ଦେଶୀ ଜିନିଷ ପାଇଁ ସେଥିପାଇଁ ବଦ୍ଧପରିକର। ତେଣୁ ଏଇ ଯୋଉ ହେଲା ଇଣ୍ଡି ମେଣ୍ଟର ଯୋଉ ଅଛି ସପୋର୍ଟ ଏବଂ ଭାରତୀୟ ଜନତା ପାର୍ଟି ବା ଏନଡିଏର ଯୋଉ ଅଛି ସପୋର୍ଟ, ଯାହାହେଲେ ଅଙ୍କ ବହୁତ ଗ୍ୟାପ୍ ଅଛି। ତେଣୁ ବିଜୁ ଜନତା ଦଳ ଯୋଉ ଡିସିସନ ନେଲେ, ମାନେ ବିଜୁ ଜନତା ଦଳ ଡିସିସନ ନେଲେ, ସମଦୂରତାର ମାନେ କଣ ଅଛି? ଆଉ ସମଦୂରତାର କୌଣସି ମାନେ ନାହିଁ। କୌଣସି ପଲିସି, ତମେ ଭାରତର ଡେଭଲପମେଣ୍ଟ ଚାହ, ଭାରତର ଆତ୍ମନିର୍ଭର ଭାରତ ଚାହ, ବିକଶିତ ଭାରତ 2047
ରବିନାରାୟଣ ବେହେରା, ଯୋଉ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନେଇଛନ୍ତି, ଏ ଭାରତୀୟ ଜନତା ପାର୍ଟି ଏନଡିଏ କୁ ସୁହେଇଛି?
ହଁ, ଏଟା ମାନେ ଏଗେନଷ୍ଟ ଭୋଟ ଦେବା ଅପେକ୍ଷା ବିରତ ରହିଲେ ସେ ଯାହାହେଲେ ବି ଏନଡିଏ ବେନିଫିଟ ପାଇବ, ସେଟା ସତ କଥା, ଏନଡିଏ ବେନିଫିଟ ପାଇବ। କିନ୍ତୁ ନେଗେଟିଭ ଭୋଟ ଦେଇଥିଲେ ମାନେ ପୁରା ତା କମ୍ପ୍ଲିଟ ଅଲଗା ହେଇଥାନ୍ତା, କିନ୍ତୁ ତାର ଇମ୍ପାକ୍ଟ ବେଶୀ ପଡିନଥାନ୍ତା। କିନ୍ତୁ ଦେଲେ ଆଉ ମାନେ
ଫେରୁଛି। ଫେରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ପଏଣ୍ଟକୁ ନେଇ ଆଲୋଚନା କରିବା। ହମିଦ ହୁସେନ, କଂଗ୍ରେସର ବରିଷ୍ଠ ନେତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ହମିଦ ହୁସେନ, ଯେ ମଲ୍ଲିକାର୍ଜୁନ ଖଡ଼ଗେ କଥା ହେଲେ ନବୀନ ପଟ୍ଟନାୟକଙ୍କ ସହିତ, ସମର୍ଥନର କଥା ମଧ୍ୟ ଚର୍ଚ୍ଚା ହେଲା, ଆଉ ଏସବୁ ଭିତରେ ଯେଉଁ ନିଷ୍ପତ୍ତିଟି ନିଆଗଲା, ବିଜେଡି ବର୍ତ୍ତମାନ ସମଦୂରତାର କାର୍ଡ ଖେଳୁଛି ଯେ ଆମେ ଏନଡିଏ ପାଖକୁ ଯିବୁନି କି ଇଣ୍ଡି ମେଣ୍ଟ ପାଖକୁ ଯିବୁନି। ଏହାର ଅର୍ଥ କ'ଣ ବୁଝିବା ପାଇଁ ପଡ଼ିବ?
ପ୍ରଥମତଃ ଏନଡି ମେଣ୍ଟ କହନ୍ତୁନି, ଇଣ୍ଡିଆ ମେଣ୍ଟ।
ୟେସ୍, ଇଣ୍ଡିଆ।
ନହେଲେ ଏନଡି ମେଣ୍ଟ ହେବା କଥା, ଇଣ୍ଡିଆ ମେଣ୍ଟ, ଫାର୍ଷ୍ଟ କରେକ୍ସନ। ଦ୍ୱିତୀୟ କଥା ହେଲା, ଯୋଉ କହୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ କୋଉଠି ଯଶସ୍ୱୀ ମତେ କହୁନାହାନ୍ତି ଆପଣ। ଯୋଉଥିପାଇଁ ଟ୍ରମ୍ପ ଯେମିତି ଆପଣଙ୍କ ଡିକ୍ଟେଟ୍ କରୁଛି ସିଜ୍ ଫାୟାରକୁ, ଏସସିଓ ସମିଟରେ ଗଲେ ଯେତେବେଳେ ପାକିସ୍ତାନକୁ ଆପଣଙ୍କୁ ସମଦୂରତାରେ ରଖିଲା, ଏବେ ସମଦୂରତା କଥା କହୁଛନ୍ତି। ଆପଣ ଦେଖନ୍ତୁ ଫଟୋ ସେସନରେ 3 ନମ୍ବର ରାଇଟ୍ ସାଇଡରେ ମୋଦି ବାବୁ, 3 ନମ୍ବର ଲେଫ୍ଟ ସାଇଡରେ ଆପଣଙ୍କର ଶାହବାଜ ଶରୀଫ। ଆପଣ କୋଉଠି ଯଶସ୍ୱୀ? ତାକୁ ବି ରେଡ୍ କାର୍ପେଟ welcome କରାଗଲା, ୟାଙ୍କୁ ବି ରେଡ୍ କାର୍ପେଟ। ସେ ପ୍ରକାର ଇମେଜ ଆଉ ମୋଦି ବାବୁଙ୍କର ନାହିଁ। ଦେଶର ସୁରକ୍ଷା କରିପାରୁନାହାନ୍ତି, କୋଉଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲେ? 4000 କିଲୋମିଟର ଆମର ପଶି ଆସିଛି ଚାଇନା। 18ଟା ପୋଷ୍ଟ, 65 ପୋଷ୍ଟ, ଆମେ 18ଟା ପୋଷ୍ଟ ଭିତରେ ଆମେ ଲଦାଖରେ ଆମେ ହରେଇ ସାରିଛୁ। ତ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଛାଡ଼ି ଦିଅନ୍ତୁ। ଯୋଉ କଥାଟା ହେଲା ଯେ ଏବେ ବିଜେପି ବହୁତ ଜୋରରେ ଲାଗିଛି କେମିତି ଆମେ କଲେକ୍ସନ ଜିଣିବ, କାହିଁକି ନା ଯୋଉ ଏଇ ପୃଷ୍ଠଭୂମି ହେଇଛି, ଜଗଦୀପ ଧନଖର ବାହାର କରିଦେବାଟା, ଯୋଉ ଡିକ୍ଟେଟର ଆଟିଚ୍ୟୁଡ, ତାକୁ ଅନସେରିମୋନିୟସଲି ବାହାର କରିଦେବା କଥା ଏବଂ ରାଜନାଥ ସିଂ ପାଖରେ ଯାଇକି ସମସ୍ତଙ୍କୁ ଡାକିକିରି ପ୍ଲେନ ପେପରରେ ତାଙ୍କୁ ସିଗ୍ନେଚର କରିବା କଥା ଅନାସ୍ଥା ପ୍ରସ୍ତାବରୁ, ଏଇଟା ଗୋଟେ ଭାରି ଡେମୋକ୍ରାସି ପାଇଁ ଭାରି ଭୟଙ୍କର କଥା। ଏଇଟା ଭଲ ମାନେ ଏଇଟା ନିନ୍ଦନୀୟ ଏଇଟା। ତା ସେଥିପାଇଁ ବିଜେପିରେ ଫାଟ ହେଇଛି ଏବଂ ସେଥିପାଇଁ ବିଜେପିରେ ବାରମ୍ବାର ଦେଖିବେ ଆପଣ, ସେମାନେ ମିଟିଂ କରୁଛନ୍ତି। ବିଜେପି ସଂସଦୀୟ ଦଳ ମିଟିଂ ହଉଛି, ଏନଡିଏ ସଂସଦୀୟ ମିଟିଂ ହଉଛି, ମନ୍ତ୍ରୀମାନଙ୍କ ମିଟିଂ ହଉଛି। କାହିଁ ଏତେ ଛାନିଆ କାହିଁକି, ଏତେ ନର୍ଭସନେସ୍ କାହିଁକି ତାଙ୍କର? ଯୋଉ ପ୍ରକାର ଏବଂ ଯେ ଯୋଉ ପ୍ରକାର
ଓକେ, ଶ୍ରୀଯୁକ୍ତ ହମିଦ ହୁସେନ, ଓଡ଼ିଶା କଣ୍ଟେକ୍ସଟରେ ଏଇ କଥା ଜାଣିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳ ଏଇ ଆଭିମୁଖ୍ୟ ପଛର କାରଣ କ'ଣ, ନିର୍ଦ୍ଦିଷ୍ଟ କାରଣଟି କ'ଣ, କାହିଁକି ଏ ନିଷ୍ପତ୍ତି?
କୋଉ ନିଷ୍ପତ୍ତିଟା ବିଜେଡିର?
ଆଜ୍ଞା।
ନା, ବିଜେଡି ଦେଖନ୍ତୁ, ଶୁଣନ୍ତୁ, ଆପଣଙ୍କ ଜୁଏଲରା ବିଲକୁଲ ଠିକ କହୁଛନ୍ତି, ମୁଁ ସମର୍ଥନ କରେ। ଜୁଏଲରାମ କହୁଛନ୍ତି ବିଜେପି ବିଜେଡି ଯୋଉ ୱିଥଡ୍ର କରିକି ସେ ଯୋଉଟା ଭୋଟ ନ ଦେବ, ସେଥିରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ତାଙ୍କ ଭିତରେ ଯୋଉ ଗଣେଶ୍ୱର ବେହେରା କହୁଛନ୍ତି, ତାଙ୍କ ପାର୍ଟିକୁ ତ ଡିଫେଣ୍ଡ କରିବେ, କୌଣସି ପ୍ରକାର ସମଦୂରତା ନାହିଁ। ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବକୁ ଜିଣିବାରେ ସାହାଯ୍ୟ କଲେ, ରେଲୱେ ମିନିଷ୍ଟର ଅଛନ୍ତି, ଥରେ ନୁହଁ ଦିଥର କରିଛନ୍ତି। ଇଲେକ୍ସନରେ ତାଙ୍କର ଆଡଜଷ୍ଟମେଣ୍ଟ ହେଇଛି, ସବୁଗୁଡାକ ୱିକ୍ କ୍ୟାଣ୍ଡିଡେଟ୍ସ ଗୁଡାକ ଦେଲେ ତାଙ୍କ ଲୋକସଭାରେ। କାହିଁକି ନା ଅମିତ ଶାହ ତାଙ୍କୁ ପାଣ୍ଡିଆନକୁ କହିଲେ ଯେ ଆମର 15-16ଟା ସିଟ୍ ଜିଣିବା କଥା, ଆମେ ସିଏ ହଉ, ଏନସିଆର ହଉ, ୱାକ୍ଫ ବୋର୍ଡ ହଉ, ଯୋଉଠି ଦେଖିବେ ସବୁ ବିଲରେ ସହଯୋଗ କରୁଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହଉ।
ଓକେ, ଅନେକ କ୍ଷେତ୍ରରେ ସହଯୋଗର କଥା କହୁଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ରାଜନୈତିକ ମହଲ ଆପଣମାନେ ଚର୍ଚ୍ଚା କରୁଥିଲେ ଯେ ବିଜୁ ଜନତା ଦଳ ଏନଡିଏକୁ ସମର୍ଥନ ଦେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି, ଯେଉଁ ପାରିପାର୍ଶ୍ୱିକ ରାଜନୀତି ଆମେ ଦେଖୁଛୁ, ଅନେକ କାର୍ଯ୍ୟକ୍ରମ ଦେଖୁଛୁ 2019ରୁ 2025 ପର୍ଯ୍ୟନ୍ତ। କିନ୍ତୁ ନବୀନ ପଟ୍ଟନାୟକ ଏ ନିଷ୍ପତ୍ତି ପଛର କାରଣ କ'ଣ? ଇଏ କ'ଣ ଇଙ୍ଗିତ ବା କ'ଣ ଇସାରା ଦେବା ପାଇଁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ?
ଦେଖନ୍ତୁ, ବିଜେଡି ଯୋଉ ଷ୍ଟାଣ୍ଡ ନେଇଛି, ଅତୀତରେ ମଧ୍ୟ ବିଜେଡି କେତେବେଳେ ସମର୍ଥନ କରିଛି, କେତେବେଳେ ବିରୋଧ କରିଛି ଏବଂ ଏଇ ଯୋଉ ଷ୍ଟାଣ୍ଡ ବର୍ତ୍ତମାନ ହେଲା, ଏଇଟା ଗୋଟେ ବଡ଼ କମ୍ପଲସନ୍ ମଧ୍ୟ କୁହାଯାଇପାରେ ବିଜେଡି ପାଇଁ। ଏବଂ ବିଜେଡି ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ହିସାବରେ ତାର ଅଧିକାର ଅଛି କୌଣସି ନିଷ୍ପତ୍ତି ନେବା ପାଇଁ, ଦଳର ଷ୍ଟାଣ୍ଡ ନିଷ୍ପତ୍ତି ନେବା ପାଇଁ। ତେଣୁ ସେ ନିଷ୍ପତ୍ତି ବିଜେଡି ନେଇଛି। କଥା ହେଉଛି, ଏଇ ଯେଉଁ ସମର୍ଥନଟି ବର୍ତ୍ତମାନ କରାଯିବ ନାହିଁ ବୋଲି, କାହାକୁ ସମର୍ଥନ କରିବେ ନାହିଁ, ଆବଷ୍ଟେନ୍ କରିବେ ବୋଲି ଯେଉଁ ନିଷ୍ପତ୍ତିଟି ନିଆଗଲା, ଏଇଠି ଗୋଟେ ସନ୍ଦେହ ମଧ୍ୟ ଆସୁଛି। ଗୋଟେ କଥା ହେଲା, ଦଳ ଭିତରେ ବର୍ତ୍ତମାନ ଯେଉଁ ଚାପ ପଡ଼ିଛି, ଦେଖିବେ ସଂଖ୍ୟାଧିକ ନେତା କର୍ମୀ ସମସ୍ତେ ଚାହୁଁଛନ୍ତି ଯେ ବିଜେପି ଠାରୁ ଦୂରତା ରକ୍ଷା କରୁ, ଯେଉଁ ମୂଳ ଆଧାର ଥିଲା ବିଜେଡ଼ିର, ସମଦୂରତା ରକ୍ଷା କରିବା, ସେଇ ଲାଇନରେ ବିଜେଡ଼ି ରହୁ। କିନ୍ତୁ ଦେଖାହେଉଛି ଅନେକ ସମୟରେ, ଅତୀତରେ ଯାହା ଦେଖାହେଇଛି, ଯେତେବେଳେ ବିଜେଡ଼ି କ୍ଷମତାରେ ଥିଲା, ଅନେକ କ୍ଷେତ୍ରରେ, ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବିଜେପିକୁ ସମର୍ଥନ କରି ଆସିଥିଲା। ଏନଡିଏର ସହଯୋଗୀ ଦଳ, ଅଂଶୀଦାର ଦଳ ନହେଲେ ମଧ୍ୟ ଗୋଟେ ସହଯୋଗୀ ଦଳ ଭାବରେ ଭୂମିକା ତୁଲେଇ ଆସିଥିଲା। କିନ୍ତୁ ବର୍ତ୍ତମାନ ଦଳ ଯେଉଁ ସଙ୍କଟ ଦେଇ ଗତି କରୁଛି, ଯେଭଳି ଭାବରେ ଚାପ ସୃଷ୍ଟି ହେଉଛି, ଜଣଙ୍କ ପରେ ଜଣେ ନେତା ବୟାନବାଜି ରଖୁଛନ୍ତି ସିଧାସଳଖ, ଆଜି ମଧ୍ୟ ଜଣେ ଟାଣୁଆ ନେତ୍ରୀ ନିଶାନା କରିଛନ୍ତି ବିଜେଡି ସୁପ୍ରିମୋକୁ, ସିଧାସଳଖ ଧୃତରାଷ୍ଟ୍ର ବୋଲି କହିଛନ୍ତି। ସେଇଭଳି ଏକ ପରିସ୍ଥିତିରେ ବିଜେଡି ପାଖରେ କୌଣସି ଅପସନ୍ ନଥିଲା। କିନ୍ତୁ ଆକୁ ଯଦି ବିଶ୍ଳେଷଣ କରାଯାଏ, ଆମେ କହିପାରିବାନି ଯେ ସିଧାସଳଖ ସମଦୂରତା ନୀତି ଏଥିରେ ପ୍ରତିଫଳିତ ହୋଇଛି। ଦୁଇଟି ରାଜନୈତିକ ଦଳ ଏଭଳି ନିଷ୍ପତ୍ତି ନେଇଛନ୍ତି ଆବଷ୍ଟେନ୍ କରିବା ପାଇଁ।
ବିଆରଏସ୍, ବିଜୁ ଜନତା।
ବିଆରଏସ୍ ନିଷ୍ପତ୍ତି ନେଇଛି ଏବଂ ବିଜେଡି ନେଇଛି ନିଷ୍ପତ୍ତି ଏବଂ ବିଜୁ ଜନତା ଦଳ। କିନ୍ତୁ ଦେଖିବେ, କେସିଆରଙ୍କ ନିଷ୍ପତ୍ତି ପଛରେ ଗୋଟେ ଷ୍ଟ୍ରଙ୍ଗ ବିରୋଧ ଭାବ ପ୍ରକଟିତ ହେଇଛି ଯେ ରାଜ୍ୟରେ ଚାଷୀମାନଙ୍କୁ ୟୁରିଆ ମିଳୁନାହିଁ, ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କେସିଆରଙ୍କ ବିଆରଏସ୍ ଏଭଳି ନିଷ୍ପତ୍ତି ନେଇଛି ଆବଷ୍ଟେନ୍ କରିବା ପାଇଁ। କିନ୍ତୁ ବିଜେଡ଼ିର ଏଇ ଯେଉଁ ଆବଷ୍ଟେନ୍ କରିବା ପଛରେ ସେଭଳି କୌଣସି ସ୍ପଷ୍ଟ ବିରୋଧାଭାସ ପ୍ରକଟିତ ହେଇନାହିଁ। କେବଳ ସେମାନେ କହିଛନ୍ତି ରାଜ୍ୟର ପାଇଁ ଆମେ କାମ କରିବୁ, କିନ୍ତୁ ବିଜେପି ବିରୁଦ୍ଧରେ ବା କେନ୍ଦ୍ର ବିରୁଦ୍ଧରେ କୌଣସି ବିରୋଧାଭାସ ସେମାନେ ପ୍ରକଟ କରିନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି, ଏଇ ଯେଉଁ ଏଥିରେ କ'ଣ ହେଉଛି, ବର୍ତ୍ତମାନ ଯାହା କଂଗ୍ରେସ ଯେଉଁ ସନ୍ଦେହଟି କରୁଛି ବା ଅନ୍ୟ ରାଜନୈତିକ ଦଳମାନେ ଯେଉଁ ସନ୍ଦେହ କରୁଛନ୍ତି, ବର୍ତ୍ତମାନ ଟୋଟାଲ ଭୋଟ ଷ୍ଟ୍ରେନ୍ଥ କମିଗଲା, 770କି ପଳେଇ ଆସିଲା। ଆପଣ ଦେଖିବେ, ଏଇ ଯେଉଁ ଏଇଟା ଟାକ୍ଟିକାଲ ଆରେଞ୍ଜମେଣ୍ଟ ବୋଧେ ହେଇପାରେ ବିଜେପି ସହିତ, ଏକଥା ମଧ୍ୟ ଆଲୋଚନା କରାଯାଉଛି, ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ।
ଭୋଟ ଦେବେ ନାହିଁ, ଯୋଉଟା ଗଣେଶ୍ୱର ବାବୁ ଯୁକ୍ତି କରୁଥିଲେ ଯେ ସେମିତି ଗୋଟେ ଆଇନଗତ ବାଧ୍ୟବାଧକତା ନାହିଁ ଭୋଟ ଦେବା ପାଇଁ, କିନ୍ତୁ ଗୋଟେ ସାମ୍ବିଧାନିକ ଦାୟିତ୍ୱ ତ ରହିଛି ଗୋଟେ ରାଜନୈତିକ ଦଳର, ସାଂସଦମାନଙ୍କର ତ ସାମ୍ବିଧାନିକ ଦାୟିତ୍ୱ ରହିଛି। ଗୋଟେ ସାମ୍ବିଧାନିକ ପଦବୀ ପାଇଁ ଯେତେବେଳେ ନିର୍ବାଚନ ହେଉଛି, ସେ ଅଧିକାରଟି ସାଂସଦମାନେ ତୁଲେଇବା ଦରକାର। ଏବଂ ଦ୍ୱିତୀୟ କଥା, ଏଠି ଗୋଟେ ବଡ଼ ଆଶଙ୍କା କରାହେଉଛି, ବିଜେପି ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ବିଜେପିର ଯେଉଁ କଥା କୁହାହେଉଛି, ବିଜେପିର ମଧ୍ୟ କ୍ରସ୍ ଭୋଟିଂ, ବର୍ତ୍ତମାନ କ୍ରସ୍ ଭୋଟିଂର ଆଶଙ୍କା ଗୋଟେ ବଢ଼ିଗଲାଣି। ଏଠି ମଧ୍ୟ ଦେଖିବେ, ଯେଉଁମାନେ ସମଦୂରତା କଥା ଘୋଷଣା କରୁଛନ୍ତି ବା ଆବଷ୍ଟେନ୍ କରିବା କଥା ଘୋଷଣା କରୁଛନ୍ତି, କ'ଣ ସେଟା ହବ ତ ଆଗକୁ କହିବା ପାଇଁ। ଯେମିତି ଦେଖିଲେ ୱାକଫ ବିଲ୍ରେ ଯାହା ହେଲା, ତେଣୁ ଏଠି ଗୋଟେ cross voting, opposition cross voting ହେଇପାରେ, ଅତୀତରେ ମଧ୍ୟ
ନିଶ୍ଚିତ ଭାବରେ ଅନେକ କିଛି କାରଣ ଥାଇପାରେ, ଏ କଥାକୁ ଏଡ଼େଇ ଦେଇ ପାରିବନି। ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ସିଧାସଳଖ ରଖିବା ପାଇଁ ଚାହିଁବି। ଯେଉଁ କଥା ଆମେ ୱାକଫରେ ଦେଖିଲୁ, ଦଳରେ ଗୋଟିଏ ଆମେ ଅସନ୍ତୋଷ ଏବଂ ମତାନ୍ତର ମନାନ୍ତର, ସାଂସଦ ଦୁଇ ଭାଗ ହେଲେ, ଗୋଟିଏ ଚିତ୍ର, ତେଣୁ ସେ ଆଶଙ୍କାଟି ଥିଲା, ତେଣୁ ନବୀନ ପଟ୍ଟନାୟକ ଗୋଟିଏ ନିଷ୍ପତ୍ତି ନେଇପାରନ୍ତି। ଦ୍ୱିତୀୟ କଥା, ଆଜି ଯେଉଁ କଥା ବିଜେଡ଼ିର ବରିଷ୍ଠ ନେତା ପ୍ରେସମିଟ୍ କଲେ ଯେ ଓଡ଼ିଶା ସ୍ୱାର୍ଥ ପାଇଁ ନିଷ୍ପତ୍ତି, ଏଇ ସଂକ୍ରାନ୍ତରେ ବାସ୍ତବରେ ଓଡ଼ିଶା ସ୍ୱାର୍ଥ କ'ଣ ଜଡ଼ିତ ଥିଲା?
ଯେହେତୁ ବିଜେପି ନେତୃତ୍ୱରେ ପରିଚାଳିତ ଏନ୍ଡିଏ ଓଡ଼ିଶା ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରି ଚାଲିଛି, ତେଣୁ ତାଙ୍କ ପ୍ରାର୍ଥୀକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାକୁ ସ୍ୱତନ୍ତ୍ର ଅର୍ଥନୈତିକ ପ୍ୟାକେଜ ଦିଆଯାଉ, ନିରବଚ୍ଛିନ୍ନ ଭାବରେ ବିଜେଡି ଦାବି କରୁଛି। ଇଏ ଦାବି ସମ୍ମାନକୁ ଦିଆଗଲା କି? ଗଲା ନାହିଁ। ଆମେ ଦାବି କରିଛୁ ଯେ ଆମର ଏ ଯେଉଁ ଶାଳପତ୍ର ଉପରେ ଆମର ଏ ଯେଉଁ ଜିଏସଟି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, କରାଗଲା କି? କରାଗଲା ନାହିଁ। ଆମର ଏ ଯେଉଁ ଗ୍ରୀନ୍ ସେସ୍ ଆଦାୟ ହେଉଛି, ସେଥିରେ ଓଡ଼ିଶାକୁ ଅଂଶ ଦିଆଯାଉ, ତାହା ଗ୍ରହଣ କରାଗଲା କି? କରାଗଲା ନାହିଁ।
ଟିକେ ଗଣେଶ୍ୱର ବେହେରା, ଟିକେ ଗୋଟେ ଛୋଟ ପଏଣ୍ଟ ତାର ଭିତରେ।
ଯିଏ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ତାଙ୍କ ପ୍ରାର୍ଥୀକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ତାପରେ ଶୁଣନ୍ତୁ, ଆଉ ଗୋଟେ କଥା।
ହଁ, ଟିକେ ମୁଁ ସେଇ ପଏଣ୍ଟରେ ଟିକେ, ସେଇ ପଏଣ୍ଟରେ ଟିକେ ଯେ ଯୋଉ କଥା
ନାଇଁ, ଆଉ ଟିକେ ଯୋଉଟା ଆଲୋଚନା ହେଇଛି, ମୁଁ ଟିକେ କହି ରଖେ ଯେ କୁହାଯାଉଛି ସହଯୋଗୀ ଦଳ ଭାବରେ ବିଜେଡି ନିର୍ବାହ କରି ତାର ଦାୟିତ୍ୱ। ଯଦି ଆପଣ ଅତୀତକୁ ବିଶ୍ଳେଷଣ କରିବେ, ତଥ୍ୟ ପ୍ରତି ଯଦି ଆପଣ ଦୃଷ୍ଟି ଦେବେ, ତାହେଲେ ଆପଣ ଜାଣିବେ ଇଏ କଥାଟି ସତ୍ୟ ନୁହେଁ। ଯେତେବେଳେ ଏନ୍ଆର୍ସି କଥା ଆସିଲା, ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠୋସ୍ ନିଷ୍ପତ୍ତି ନେଇ କହିଥିଲେ, ଆମେ ଏନ୍ଆର୍ସିକୁ ବିରୋଧ କରିବୁ। ଯେତେବେଳେ ଆପଣଙ୍କର ତିନୋଟି ଯେଉଁ ବିବାଦୀୟ କୃଷି ବିଲ୍ ଆସିଲା, ସେତେବେଳେ ବିଜେଡ଼ିର ନିଷ୍ପତ୍ତି ଥିଲା, ନବୀନ ପଟ୍ଟନାୟକ ମହୋଦୟଙ୍କ ନିଷ୍ପତ୍ତି ଥିଲା, ଆମେ ଆକୁ ବିରୋଧ କରିବୁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋର ଗୋଟେ ଛୋଟ ପ୍ରଶ୍ନ ଥିଲା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୋର ଗୋଟେ ଛୋଟ ପ୍ରଶ୍ନ, ଯେତେବେଳେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଉଛନ୍ତି,
ଯେତେବେଳେ ଏନ୍ଇଟି ପ୍ରସଙ୍ଗ, ନ୍ୟାସନାଲ ଇଲିଜିବିଲିଟି ପ୍ରସଙ୍ଗ ଆସିଲା, ସେତେବେଳେ ବିରୋଧୀଙ୍କ ସହ ଆମେ କକ୍ଷତ୍ୟାଗ କରିଥିଲୁ, ସମର୍ଥନ କରିନଥିଲୁ।
ଯେତେବେଳେ ଆପଣ ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି, ବିଆରଏସ୍ ଏ ନିଷ୍ପତ୍ତି ନେଲା ଆମେ ଭୋଟ ଦାନରୁ ବିରତ ରହିବୁ, ସାର ସମସ୍ୟା କଥା କହିଲେ, ଏବଂ ଆଜି ଆପଣ ଇକ୍ୱି ଡିଷ୍ଟାନ୍ସର କଥା କହୁଛନ୍ତି, କାରଣ କିଛି କହୁନାହାନ୍ତି।
ନା, କାରଣ କହିଲି ପୁରା, ଆପଣ ଶୁଣିପାରିଲେନି। ଯିଏ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଛି, ଯୋଉ ଦଳ ଏବଂ ଯୋଉ ମେଣ୍ଟ, ସିଏ ମେଣ୍ଟ ସହିତ ବିଜେଡି ରହିବ ନାହିଁ।
ଏ କଥା ସୁପ୍ରିମୋ କହୁଛନ୍ତି।
ଇଏ ଏକ ଆଞ୍ଚଳିକ ଦଳ ଏବଂ ଇଏ ଆଞ୍ଚଳିକ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ ସବୁବେଳେ ସଂଗ୍ରାମରତ, ସବୁବେଳେ ଲଢ଼େଇରେ ବ୍ୟସ୍ତ। ତେଣୁ ଆକୁ ଯୋଉ ଉପେକ୍ଷା କରିବ, ତା ସହିତ ବିଜେଡି ରହିବ ନାହିଁ।
ଓକେ, ରବି ନାରାୟଣ ବେହେରା।
ଏହା ହିଁ ପ୍ରମାଣିତ କରିଛି ଆଜି।
ରବି ନାରାୟଣ ବେହେରା, ଯୋଉ କଥା ବିଜେଡିର ଷ୍ଟାଣ୍ଡ, ଯୋଉ କଥା ଗଣେଶ୍ୱର ବେହେରା କହୁଛନ୍ତି, ଓଡ଼ିଶା ସ୍ୱାର୍ଥ ସହିତ ଯିଏ ନାହିଁ ତା ସହିତ ଆମେ ନାହୁଁ, ଏ ବାର୍ତ୍ତା ବିଜେଡି ଦେବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ଯାହା କହିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତକୁ ଚତୁର୍ଥ ଅର୍ଥନୈତିକ ଶକ୍ତି ଭାବେ ଗଢି ତୋଳିଛନ୍ତି, ଭାରତକୁ ଚତୁର୍ଥ ଡିଫେନ୍ସ ସେକ୍ଟର ହିସାବରେ ଗଢି ତୋଳିଛନ୍ତି, ଭାରତର ଅଭିବୃଦ୍ଧି। ତା ସାଙ୍ଗରେ ସିଏ କହେ ଭାରତର ବିକାଶ ପାଇଁ ପୂର୍ବୋଦୟର ବିକାଶ ଦରକାର, ଭାରତର ବିକାଶ ପାଇଁ ପୂର୍ବୋଦୟ ବିକାଶ ଦରକାର ଏବଂ ପୂର୍ବୋଦୟର ବିକାଶ ପାଇଁ ଓଡ଼ିଶା is epicentre. ସେ ମାନେ ଗତ 2 ଦିନ ହେଲା ଆମକୁ ଟ୍ରେନିଂ ଦେଲେ, ନିଜେ ପ୍ରଧାନମନ୍ତ୍ରୀ ଆମ ସାଙ୍ଗରେ ବସିଛନ୍ତି, ସବୁ କୋଷ୍ଟାଲ ଇଏ ରହିଛନ୍ତି, କୋଷ୍ଟାଲ ସବୁ ଏମପି ମାନଙ୍କ ସହିତ ଯୋଗାଯୋଗ କଲେ, ତାରେ କେମିତି ବ୍ଲୁ ଇକୋନୋମି, ସେ କହିଲେ ମତ୍ସ୍ୟ ସମ୍ପଦର କେମିତି ବିକାଶ ହବ। ଏବେ ଦେଖନ୍ତୁ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି 60 ବର୍ଷ ହେଲା ଯୋଉଥିପାଇଁ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଦିଟା ପାଇଁ
ଟିକେ ସମୟ କମ ରହିଛି। କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ହମିଦ ହୁସେନ, ଯେ ଆଉ କିଛି ବାଧ୍ୟବାଧକତା ବିଜୁ ଜନତା ଦଳ ପାଇଁ ଥିଲା କି?
ଯୋଉଟା କି
କ୍ୱିକଲି କମେଣ୍ଟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ନିଶ୍ଚୟ ବାଧ୍ୟବାଧକତା ନିଶ୍ଚୟ ଥିଲା ତାଙ୍କ ପାଇଁ, କାରଣ ସେ କୌଣସି ଷ୍ଟେଟରେ ସେମାନେ ଦେଲେ ଅସୁବିଧା, ନଦେଲେ ଅସୁବିଧା।
ଓକେ, ହମିଦ ହୁସେନ, ଆପଣଙ୍କୁ ପ୍ରଶ୍ନ।
ତାଙ୍କ ପାଇଁ ବାଧ୍ୟବାଧକତା।
ଶ୍ରୀଯୁକ୍ତ ହମିଦ ହୁସେନ, ଶୁଣିପାରୁଛନ୍ତି, ସମୟ କମ।
ହଁ, ନା, ମୁଁ କହିଲି ଆସେ ଯୋଉ କହୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି, ଆପଣଙ୍କ ରେଟ୍ ଦେଖିବା କଥା। ଆପଣ ଜିଡିପି ପର କ୍ୟାପିଟାରେ ଆମେ 140 ନମ୍ବରରେ ଅଛୁ। 193 କଣ୍ଟ୍ରି ଭିତରେ ଆମେ 140 ନମ୍ବରରେ ଅଛୁ ଏବଂ ହଙ୍ଗରରେ ଆମେ 1100 111 ନମ୍ବରରେ ଅଛୁ।
HDI ରେ ଆମେ 130।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ନବୀନ ପଟ୍ଟନାୟକର ଏଇ ଯେଉଁ ଗୋଟି ଚାଳନା, ବାସ୍ତବରେ ଯେଉଁ ନେତା କର୍ମୀ ଦ୍ୱନ୍ଦ୍ୱରେ ଥିଲେ, କଳ୍ପନା ଜଳ୍ପନା ଲାଗି ରହିଥିଲା, ଟିକେ ଅନ୍ତ ହେବ, ଆପଣ ଏ କଥା ଆଶା କରୁଛନ୍ତି?
ନାଇଁ, ଇଏ ଗୋଟେ ସାମୟିକ ଆଶ୍ୱସ୍ତି ବିଜେଡି ପାଇଁ ହେଇପାରେ। ମୁଁ ଖାଲି ଗୋଟିଏ କଥାରେ ସହମତ ହେଇପାରୁନାହିଁ, ଯୋଉଟା ଗଣେଶ୍ୱର ବାବୁ କହିଲେ। ଯେମିତି ବିଆରଏସ୍ ତାର ଷ୍ଟାଣ୍ଡ ଏକଦମ କ୍ଲିୟର କଲା ଯେ ଏଇ କାରଣରୁ ଆମେ ବିରୋଧ କରିକି ଆବଷ୍ଟେନ୍ କରୁଛୁ, ସେମିତି ରାଷ୍ଟ୍ରୀୟ ପ୍ରବକ୍ତା ବିଜେଡିର ଯିଏ ଥିଲେ, ଯାହା ଯେଉଁ ଆଜି ପ୍ରେସରେ ଯେଉଁ କଥା କହିଛନ୍ତି, ସେଥିରେ ସେମାନେ କହିନାହାନ୍ତି ଯେ ଆମେ କେନ୍ଦ୍ରକୁ ବିରୋଧ କରିକି, ବିଜେପିକୁ ବିରୋଧ କରିକି ଆବଷ୍ଟେନ୍ ନେବା ନିଷ୍ପତ୍ତି ନେଇଛୁ। ତାହେଲେ ବିଜେଡିର ଦାମ୍ଭିକତା ଜଣାପଡ଼ିଥାନ୍ତା ଯେ ପ୍ରକୃତରେ ବିଜେଡି ବିରୋଧ କରୁଛି ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଲଢୁଛି। କିନ୍ତୁ ସେଭଳି କିଛି ବିରୋଧାଭାସ ପ୍ରତିଫଳିତ ହେଇନାହିଁ। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ଅତୀତରେ ମଧ୍ୟ ଆମେ ଦେଖିଛେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏଠି ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି, ନବୀନ ବାବୁ ମଧ୍ୟ କେନ୍ଦ୍ରକୁ କୃତଜ୍ଞତା ଜଣାଇଛନ୍ତି। ତେଣୁ ଆଙ୍କ ଭିତରେ ଗୋଟେ ଟାକ୍ଟିକାଲ ଅଣ୍ଡରଷ୍ଟାଣ୍ଡିଂ ଯେ ନାହିଁ, ସେ କଥା କୁହାଯାଇ ପାରିବ ନାହିଁ।
ଓକେ, ଏ କଥାକୁ ଏଡ଼େଇ ଦିଆଯିବନି।
ବର୍ତ୍ତମାନ ଦିଆଯାଉଛି
ଓକେ, ଯେ ବାସ୍ତବରେ କିଛି ଓକେ ବାଧ୍ୟବାଧକତା ଥିଲା, କିଛି ସମଝୋତା ଥିଲା।
ଖାଲି ଗୋଟିଏ କଥା କହି ରଖେ ଯେ ଆମର ସସ୍ମିତ ପାତ୍ର ମହୋଦୟ ଆଜି କହିଛନ୍ତି ଯେ 4.5 କୋଟି ଓଡ଼ିଆ ଲୋକଙ୍କର ସ୍ୱାର୍ଥକୁ ନେଇ ବିଜେଡି
ବାସ୍ତବରେ ଯୋଉ ସ୍ୱାର୍ଥର କଥା ବିଜୁ ଜନତା ଦଳ କହୁଛି, ସେ ସ୍ୱାର୍ଥ ଆଗାମୀ ଦିନରେ ବା ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ରବିନାରାୟଣ ବେହେରା, ହମିଦ ହୁସେନ ଏବଂ ପ୍ରସନ୍ନ ମହାନ୍ତି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଛି, ନ୍ୟୁଜ୍ ପଏଣ୍ଟ 8କୁ ଏଇଠି ରଖୁଛୁ।